ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ, ଶିକ୍ଷଣୀୟ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ସୁରଭି, ସୁରଭି।
ଯେତେବେଳେ ସର୍ବପ୍ରଥମେ ଚିନ୍ତାଧାରାକୁ ନେଲେ, ଭଗବାନ ମନୁଷ୍ୟ ଜନ୍ମ ଦେଇଛି, ପ୍ରଭୁଙ୍କୁ ଡାକିବାନି କି?
ହେଇଛି ମନୁଷ୍ୟ ଜନ୍ମ, ହଁ, ଡାକିବା।
ନିଶ୍ଚିତ ଭାବରେ ଡାକିବା। ରଘୁକୁଳ ତିଳକ ରାଘବେନ୍ଦ୍ର ରାମ ଆଗନ୍ତୁକ ଦର୍ଶକ ଦର୍ଶିକା ମାନଙ୍କର, ଦେଶର ଭବିଷ୍ୟତର କୁନା କୁନି ଭାଇ ଭଉଣୀ ମାନଙ୍କର ସେଇ ରାମ ଠାକୁର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ଗ୍ରାମର ମଙ୍ଗଳ ହଉ, ଅନୁଷ୍ଠାନର ଅଧିକରୁ ଅଧିକ ହଉ। ବୋଲ ସର୍ବାନନ୍ଦ ଏକବାର ହରି ବୋଲ। ହଉ, ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା ଉପରେ ଦାହ ଯୋଗ ନିଦ୍ରା ପିଙ୍ଗଳାରେ ଗଢ଼ିଅଛ ଶୁଆ ଲଗାଇଛି ଏବେ ଭାବ ବିନୋଦିଆ, ଭାବ ବିନୋଦିଆ ଘର ବହୁତ ଦୂରରେ ଲଗାଇଛି ଜଗବନ୍ଧୁଙ୍କ ପୟରେ। ଇଏ ନମତ ସନାତନ ମହାଶୂନ୍ୟବାସୀ ଭିଆଇଲ ସତମୁଖେ ବସି ତ୍ରିଗୁଣ ସ୍ୱପ୍ନରେ ପ୍ରଭୁ ସୃଷ୍ଟିକି ବାନ୍ଧିଲ, ଧାରିବା ପାଇଁ ଜ୍ଞାନ ବାଟ ଦେଲ, ଲୀଳାମୟ ଲୀଳା ହେତୁ ତ୍ରିଗୁଣେ ଖେଳିଲ, ଇଏ ସତ୍ୟ ଯୁଗେ ଶେଷ ଦେବ ନୃସିଂହ ହୋଇଲ, ମୁରାସୁରକୁ ବଧିଳ ନାମଟି ମୁରାରୀ, ଏ ସତ୍ୟ କୀର୍ତ୍ତି ରଖାଇବ ଗଲା ନିଜ ପୁରୀ। ଜୟ ଜୟ ରାମଚନ୍ଦ୍ର ରାଜୀବ ଲୋଚନ, ଶ୍ରୀରାମଙ୍କ ପାଦ ପଦ୍ମ ପଶିଲି ଶରଣ। ଜୟ ଜୟ ରାମଚନ୍ଦ୍ର କୌଶଲ୍ୟା, ଶ୍ରୀରାମଙ୍କ ପାଦ ପଦ୍ମ ପଶିଲି ଶରଣ। ଏହିପରି ଗାହୁଥିଲେ ରାତି ଯିବ ପାଇ, ଅନେକ ଦୂରେ ମାଲ ରହିଗଲା ବହି, ମାଲ ଭଉଣୀ ମାନେ ରହି ଅଛ ମେଳି, ମନରେ ମାଳ ଦେବ ହୁଳହୁଳି, ମଉସା ଭାଇ ମାନଙ୍କୁ ଲାଗିଗଲା ଅଳି। ଇଏ ହରି ବୋଲ ଜଗତରେ ଥିବ କରତାଳି, ଇଏ ହରି ବୋଲ ହୁଳହୁଳି ତୁମ ଗ୍ରାମେ ଥିବ, ଦରବାର ପୀର ଉଛୁଳି ପଡ଼ିବ। ମା ମାନେ, ତମେ ମାନେ ବସିଛ ମଙ୍ଗଳ କାର୍ଯ୍ୟରେ, ମା ମାନେ ହୁଳହୁଳି ଦେଲେ ତମ ମଙ୍ଗଳ ହବ। ଯେତେ ବଡ଼ ଗୁଆ ହଉନା କାହିଁକି ଚୋବାନ୍ତୁ, କିନ୍ତୁ ଚୋବେଇଲା ବେଳେ ଟିକିଏ ବାଲି ଲାଗିଗଲେ ଦାନ୍ତଟା କଣ ହେଇଯିବ। ଯଦି ଆପଣମାନେ ଏତେ ଲୋକ ବସିଛନ୍ତି, ଯଦି ହରିବୋଲ କରତାଳି ଦେଇଥାନ୍ତେ, ଇଏ ପରଦା ଖାଲି ପଡ଼ିଥାନ୍ତା, ଉଠିଥାନ୍ତା। ନଦେଲେ ଆମର କିଛି ନାହିଁ, କିନ୍ତୁ ପ୍ରଭୁ କର୍ମରେ ହରିବୋଲ କରତାଳି ହୁଳହୁଳି ଦବାଟା ବିଧେୟ। ଠିକ ଅଛି, ଆପଣଙ୍କର ମନ ଯାହା ଆପଣ କରିବେ, ଆମେ କଣ କହିବା? ଇଏ ହରିବୋଲ ହୁଳହୁଳି ଏକ ସ୍ୱରେ ଥିବ, ସତ୍ୟ ଦରବାର ପୀର ଉଛୁଳି ପଡ଼ିବ। ଇଏ ପୂର୍ବେ କ୍ଷୀର ପାରାବା ଇଏ ଦେବ ନାରାୟଣ।
ଆଇଲୋ ହେଇ ହେଇ ରେ ହେଇ ହେଇ, ମଞ୍ଚ ଛଡ଼ା ବାଡ଼ଉଥିଲି ରେ, ମତେ ଧମ ଉଠେଇ।
କଣ ଭାଇ ହେଲା? କଣ ହେଲା କହିବ କଣ ହେଲା? ବାଡ଼ଉଥିଲେ କଣ? ହଁ, ଉଠ।
ଆଉ କଣ ବେଳ ଅଛି ନା ବଳ ଅଛି ଉଠିବା ପାଇଁ ରେ ଅଖି?
ଆଜ୍ଞା।
ସାର୍ ବର୍ତ୍ତମାନ ନାଟକ ପୂର୍ବରୁ ଗତି କରିବା ପୂର୍ବରୁ
ହଁ,
ହଁ,
ଟିକେ ଚା ଖାଇବେ, ତାଙ୍କ ପାଇଁ ଟିକେ ବିଶ୍ରାମ ଦେବାର ମତଲବ ଥିଲେ ହେଁ ଆଉ ସମୟ ନାହିଁ।
ହଉ। ହଁ
ଜପ ବାବୁ, ଇଏ ଝାଞ୍ଜ ବାଡେଇବାର କାରଣଟା କଣ ମତେ ଟିକେ ବତେଇଲ।
ଆଜ୍ଞା, ମାନେ ନାଟକ ପୂର୍ବରୁ ନାଟିକା ଥାଏ, ନବ ନବ ସଂସ୍କରଣ ହେଇଗଲା, ଆଉ ନାଟିକା ନାହିଁ, ଏକାଥରେ ନାଟକ ଉପରେ ଗତି କଲେଣି ଆପଣ ବି।
ହଁ ହଁ, ମାନେ
ଆଉ ବିଷୟ ଧରିବେ ନା, ଆଉ କଣ ସମୟ ଅଛି? ତେଣୁ ମୋ କହିବା ଅନୁସାରେ ଆପଣ ଯୋଉ ବିଷୟ ପରିବେଷଣ କରିବେ ଏ ସତ୍ୟନାରାୟଣ ମଞ୍ଚରେ, ସେ ବିଷୟଟିର ନାମ କହିଦେଉଛି, ଆପଣ ଟିକେ ଚା ଖାଇଦିଅନ୍ତୁ।
ହଁ, କହିଦିଅ କହିଦିଅ ଶୀଘ୍ର, ମା ମାନେ ସମସ୍ତେ ବୁଝିବେ, ବାପା ମାନେ ବୁଝିବେ।
ମାନେ ବୈକୁଣ୍ଠପୁରର କଥା, ଲକ୍ଷ୍ମୀ ନାରାୟଣଙ୍କ ଭିତରେ କଥୋପକଥନ ଚାଲିଛି।
ବାସ୍ ବାସ୍।
ନାରାୟଣ ଦିନେ ବାହାରିଲେ ପାରାଦୀପ ଯିବେ।
ନାରାୟଣ ଦିନେ ବାହାରିଲେ ପାରାଦୀପ ଯିବେ।
ହଁ, ଷଣ୍ଢ ରାଜାଙ୍କ ରାଜ୍ୟ ଦେଇ ପାରାଦୀପରେ ପହଞ୍ଚିବେ।
ହଁ
ଦେବୀ ତତ୍ପର ହେଇ ପର୍ଯ୍ୟନ୍ତ ଯେତେବେଳେ ସ୍ୱାମୀ ଯିବା ପାଇଁ ବାହାରିଲେ ନା, ଏ ତ ଦେହକୁ ଛାଡ଼ି ନଥିଲା ଭଳି ହିସାବ ସ୍ୱାମୀ ସ୍ତ୍ରୀଙ୍କର ନା ଲକ୍ଷ୍ମୀ ନାରାୟଣଙ୍କର।
ହଁ,
ତେଣୁ ଲକ୍ଷ୍ମୀ ସେଇଠି କହିଲେ ସ୍ୱାମୀ ଆଜ୍ଞା, ନାଇଁ ଆଜ୍ଞା, ସ୍ୱାମୀ କଣ ଆଜ୍ଞା କହନ୍ତି? ସ୍ୱାମୀ ଆପଣ କୁଆଡ଼େ ଯିବେ? ପରାଶରଙ୍କ ଦ୍ୱୀପ ପାରାଦୀପ ମୁଁ ଯିବି, ଆଉ ମୋତେ ଟିକେ ସାଥିରେ ନେଇଯାଆନ୍ତୁ। ନା ନାଇଁ, ତମକୁ ସାଥିରେ ନେଇ ହେବନି, ତମେ ହେଲ ଅବଳା ଦୁର୍ବଳା, ତମକୁ ନେବାଟା ଭଲ ହବ ନାହିଁ। ଗଣ କବିତା, ଲୋକ ଶିକ୍ଷା କ୍ରିୟା, ଗାୟକ ଜଣେ ଜଣେ ଗଣ ଶିକ୍ଷକ, ଆପଣଙ୍କର ସହସାଥୀ ମୁଁ। ଲକ୍ଷ୍ମୀ କହୁଛନ୍ତି ସେଇଠି ନାରାୟଣକୁ, ନାରାୟଣ ପୁନରାବୃତ୍ତି କଲେ, ତମେ ମୋ ସାଙ୍ଗରେ ଯାଇପାରିବ ନାହିଁ। ଗୋଟିଏ ପଦ ମାତ୍ର। ନଜାରେ ନଜା ଗୋରି ର ହୋ ହୋ ନୁହଁରେ ସୁଶୃଙ୍ଖଳା।
କଣ କଲା ଲୋ?
ନଜାରେ ନଜା ଗୋରି ବାଲି ଯାତରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ନାଖି, ତୋ ଗୋରା ଦେହେ ଯିବ କାଳେ ନଜର ନାଖି। ନଜାରେ ନଜା ଗୋରି, ନଜାରେ ନଜା ଗୋରି, ବାଲି ଯାତରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ନାଖି, ତୋ ଗୋରା ଦେହେ ଯିବ କାଳେ।
ଅଭଦ୍ର କୋଉଠିକାର।
ସାର୍, କଣ ପଡ଼ିଲା ପିଠିରେ କି
ଜପ ବାବୁ, ତମ ପିଠିରେ ପୁରସ୍କାର ପଡ଼ିଲା, ପୁରସ୍କାର।
ପୁରସ୍କାର? କଣ କହିଲେ ଆଜ୍ଞା? ଇଏ ପ୍ରାରମ୍ଭରେ ପୁରସ୍କାର, ଆଉ ଆସିବ,
ହଁ, ଆଉ କଣ ଜାଣିଛୁ?
ଅପେକ୍ଷା କରିବାକୁ ପଡ଼ିବ
ଗୋଟେ ମିନିଟ ଭିତରେ କହ।
ନା, ଆଉ କହିବାକୁ ବେଳ ନାହିଁ ତ।
ବସ୍।
ପୁରସ୍କାର ଆସିବା ସମୟ ଆସୁ, ଦେଖିବା ସେ ଲାଇନଟା କଣ ହଉଛି।
ହଁ, ଧ୍ୟାନ କରିବେ ମୋର ସଜନ ବର୍ଗୀ,
କଣ ହେଲା ଆଜ୍ଞା?
ଆଜି ପ୍ରାରମ୍ଭିକ ସଙ୍ଗୀତର ବିରତି କ୍ରମେ ମୁଁ ବସା ଘରେ ଯେତେବେଳେ ଥିଲି, ବାପା ମୋର କହିଲେ ବିଷୟ ଆରମ୍ଭ କରିବେ, ବେଶୀ ସମୟ ଅଲଗା ଆଡ଼େ ନେବେନି।
ହଁ, ନାଇଁ ଠିକ ଅଛି, ବସ୍ତୁ ନିର୍ଦ୍ଦେଶାତ୍ମକ ଉପରେ ଗତି।
ମୁଁ କହିଲି ହଉ ଠିକ ଅଛି।
ହଉ ହେଲା।
ଆଜି ବୈକୁଣ୍ଠପୁରରେ ନାରାୟଣଙ୍କର ପାଦ ମଚାଳୁଛନ୍ତି ମା ଲକ୍ଷ୍ମୀ।
କଣ ହେଇଛି?
ଲକ୍ଷ୍ମୀ ଯେତେବେଳେ ପାଦ ମଚାଳି ଦଉଛନ୍ତି,
ଆଜ୍ଞା।
ଲକ୍ଷ୍ମୀ ଟିକେ ଗୋଡଟାକୁ ଚିପି ଦଉନ, ଓହ ପୀଡ଼ାଟା ଜବର ହେଇଛି।
ଆଜ୍ଞା। ହଁ, ମୁଁ ଆପଣ ଛାନିଆ କାହିଁକି ହଉଛନ୍ତି? ମୁଁ ତ ମୋଡ଼ି ଦଉଛି।
ସ୍ୱାମୀ ବା
ଲକ୍ଷ୍ମୀ ଟିକେ ଆଙ୍ଗୁଠି ଗୁଡାକ ଫୁଟଉନ।
ହଉ, ଦଉଛି।
କାହିଁକି ନା ନାରୀ ମାନଙ୍କର କର୍ତ୍ତବ୍ୟ ହେଲା ଜୀବ ଜଗତରେ ସ୍ୱାମୀ ସେବା କରିବେ। ନାରାୟଣଙ୍କର ପାଦ ମଚାଳୁଛନ୍ତି ଲକ୍ଷ୍ମୀ।
ଦେବୀ ଲକ୍ଷ୍ମୀ ମଞ୍ଚାଳୁଛନ୍ତି ପାଦ, ହେଲା କଣ?
ଆଜ୍ଞା।
ଠିକ ଅବସରରେ ନାରାୟଣଙ୍କର ନାଭି କମଳରୁ ଦ୍ୱାଦଶ ଦଳ ପଦ୍ମ ଉତ୍ପତ୍ତି ହେଲା।
କଣ ହଠାତ୍?
ବ୍ରହ୍ମା ପଚାରିଲେ, ଠାକୁରେ, ଆପଣଙ୍କର ଏ ନାଭି କମଳରୁ ଦ୍ୱାଦଶ ଦଳ ପଦ୍ମ ଉତ୍ପତ୍ତି ହବାର କାରଣଟା କଣ? ଆପଣମାନେ ବିଚାର କରିବେ।
ଆଜ୍ଞା।
କଣ ବିଚାର କରିବେ?
ନାରାୟଣ ଉତ୍ତର ଦେଲେ।
କଣ ଉତ୍ତର ଦେଲେ ପ୍ରଭୁ?
ନାରାୟଣ ସବୁ କଥା ଜାଣିପାରନ୍ତି ନା କଣ?
ହଁ, ଅନ୍ତର୍ଯାମୀ ସେ, ଅନ୍ତର୍ଯାମୀ ନା।
ନା ଅନ୍ତର୍ଯାମୀ କଥା ଜାଣ ସତ୍ୟ ନାରାୟଣ ଅନ୍ତର୍ଯାମୀ। କଥା ଜାଣ ସତ୍ୟ ନାରାୟଣ ଅନ୍ତର୍ଯାମୀ ମନ, କଥା ଜାଣ ସତ୍ୟ ନାରାୟଣ। ଚତୁର୍ଦ୍ଧା ମୂରତି କେଡ଼େ ଶୋଭା ଦେଖିକେ ମନ ଲୋଭା। ଚତୁର୍ଦ୍ଧା ମୂରତି କେଡ଼େ ଶୋଭା ଦେଖିକେ ରହିବ ମନ ଲୋଭା। ଧନ୍ୟ ଭଗବାନ ଭକତ ଧନ୍ୟ ଭଗବାନ ଭକତ ଭାବେ କହେ ରାମବାଇ ତୋତେ ଭାବେ କହେ ରାମବାଇ ତୋତେ ରଖିଲେ ରଖିଲେ
ନାରାୟଣ ଙ୍କର ପାଦ ମଚାଳି ଦେଉଛନ୍ତି ରେ ମା ଲକ୍ଷ୍ମୀ।
ହଁ, ପ୍ରଭୁଙ୍କ ନାଭି କମଳରୁ ପଦ୍ମ ବାହାରିଛି।
ନାରାୟଣ ଜାଣିପାରିଲେ
କଣ ଜାଣିପାରିଲେ?
ଲକ୍ଷ୍ମୀ ଟିକେ ଜୀବନରେ ଗର୍ବ କରିଛନ୍ତି, ଅହଙ୍କାର କରିଛନ୍ତି।
ଅହଙ୍କାର କରିଛନ୍ତି, ତାଙ୍କ ମନ କଥା ଜାଣି।
ନାରାୟଣ ଜାଣିପାରିଲେ, କହିଲେ ଲକ୍ଷ୍ମୀ,
ଆଜ୍ଞା,
ସ୍ୱାମୀ
ତମେ ଟିକେ ଜୀବନରେ ଗର୍ବ କରୁଛ।
କାହିଁକି ମୁଁ ଗର୍ବ କରେ ମା? ଏତେ ବଡ ଠାକୁରଙ୍କ ହାତ ଧରିଛି, ମୋ ମନରେ ଗର୍ବ ଆସିବ ନାହିଁ?
ହଁ, ନା ତୋ ମନରେ ଗର୍ଭ କାହିଁ ଆସିବ?
ଏଇ
ଗର୍ଭ ଆସିବନି ତୋର।
ନାରାୟଣ କହିଲେ ଲକ୍ଷ୍ମୀ, ତମେ କଣ ଚିନ୍ତା କରୁଛ ମୁଁ ଜାଣିଛି।
ଆଜ୍ଞା, ମୁଁ କଣ ଚିନ୍ତା କରୁଛି କହିବ?
ତମେ ୟା ପୂର୍ବରୁ ଗୋଟେ ଦିନ କଥା ମନେ ରଖ, ଭିକାରୀଟି ଆସିଥିଲା ଭିକ ମାଗିବା ପାଇଁ,
କହିବ? ହଁ, ଆସିଥିଲା।
ତମେ ସେତେବେଳେ ତାକୁ ଭିକ୍ଷା ଦେଇନଥିଲ, ଦିନକର କଥା ମନେ ପକା।
ମୁଁ ତ ଆପଣଙ୍କ ସେବାରେ ରତ ଥିଲି, କେତେବେଳେ ଯାଇକି ତାକୁ ଭିକ ଦେଇଥାନ୍ତି କହୁନା?
ଲକ୍ଷ୍ମୀ, ନାରୀମାନଙ୍କର ସ୍ୱାମୀ ହେଲା ଯେପରି ଦେବତା, ଚାରି ବର୍ଣ୍ଣର ଦେବତା ହେଲେ କି ପ୍ରଭୁ ହେଲେ ବ୍ରାହ୍ମଣ ମାନେ।
ଆଜ୍ଞା। ହଁ, ଦେବତା। ଆଜ୍ଞା,
ହଁ, ବ୍ରାହ୍ମଣ ମାନେ ଗୁରୁ ରାଗିନେ।
ବାସ୍।
ତେଣୁ ଅତିଥି ସେବା କରିବା ଯାହା,
ଯାହା
ଆଜ୍ଞା,
ସ୍ୱାମୀଙ୍କର ସେବା କରିବାଟା ହେଲା ସେଇଆ
ସେଇଆ।
ଅତିଥି ସେବା ସାଙ୍ଗରେ ସ୍ୱାମୀ ସେବା ସମାନ।
ସମାନ।
ଆଚ୍ଛା ଦେଖିବା।
ହେ ସଜନ ବର୍ଗେ, କହିବାର ତାତ୍ପର୍ଯ୍ୟ,
ହଁ, କଣ ହେଲା?
କଣ?
ଭିକାରୀଟି ଆସିଥିଲା ଭିକ ଦୁଇ ମୁଠା ନେବା ପାଇଁ,
ହୁଁ, ଭିକାରୀ।
ଭୋକ ମିଠାଇ ଦେଇନା।
କଲେ କଣ?
କଣ କଲେ ସେ?
ଭିକାରୀଟିକୁ ନିରାଶ୍ରୟରେ ଫେରେଇ ଦେଲେ।
ଓ, ଅତିଥି ବାହୁଡ଼ାଇ ଦେଲେ।
ନାରାୟଣ ପରୀକ୍ଷା କଲେ, ଭକ୍ତର ଭଗବାନ।
କଣ କହିଲେ ସେ?
ଅତିଥି ଯାଇ ପହଞ୍ଚିଛି ଭିକାରୀ, ଭିକ୍ଷାଂ ଦେହି ଭିକ୍ଷାଂ ଦେହି ବୋଲି କହିଛି।
ଆଜ୍ଞା।
ଭିକ୍ଷାଂ ଦେଇ, ଭିକ୍ଷାଂ ଦେଇ।
ରହ, ଭିକାରୀର ଜୀବନ ନାହିଁ, ଖାଇନି ବୋଧେ 3 ଦିନ ହେଲା।
ଆଉ ଭିକାରୀଟା କେତେ ପାଇ।
ଲକ୍ଷ୍ମୀ ଚିନ୍ତା କଲେ, ଆଉ ରାତ୍ରି ପାହିନି,
କଣ?
ହଁ,
ଇଏ ଭିକାରୀଟା ଆସିଛି ଭିକ୍ଷା ମାଗିବା ପାଇଁ। ବସ।
ଭିକ୍ଷାଙ୍ଗାଇ କିଏ ମା?
ନାରାୟଣ କହିଦେଲେ, ଲକ୍ଷ୍ମୀ।
ଆଜ୍ଞା।
ଯାଅ।
କୁଆଡେ ଯିବି?
ସେ ଭିକାରୀଟାକୁ ଭିକ ଦୁଇ ମୁଠା ଦେଇ ଆସ।
ମଲା, ଏ ଭିକାରୀଟା ଭିକ ନ ନଉ, ମୁଁ ଆପଣଙ୍କ ସେବା କରିବି ନା ଯାଇ ଭିକାରୀକି ଭିକ ଦେବି?
ପାଦ ସେବା ବିନା।
ରାଗିଗଲେ ଲକ୍ଷ୍ମୀ, କହିଲେ, ନା ନା ନା, ମୁଁ ଆଜି ଭିକାରୀକୁ ଭିକ ଦେବି ନାହିଁ।
ମୁଁ ଆପଣଙ୍କ ପାଦ ସେବା କରିବି। ନାଇଁ।
ଠିକ ଅବସରରେ ନାରାୟଣଙ୍କର ନାଭି କମଳରୁ ଦ୍ୱାଦଶ ଦଳ ପଦ୍ମ ଉତ୍ପତ୍ତି ହୋଇଛି।
ଆଜ୍ଞା। ଆଜ୍ଞା।
ବ୍ରହ୍ମା ପଚାରିଦେଲେ, ଠାକୁରେ, ଆପଣଙ୍କର ନାଭି କମଳରୁ ଦ୍ୱାଦଶ ଦଳ ପଦ୍ମ ଉତ୍ପତ୍ତି ହବାର କାରଣ କଣ?
କାରଣଟା କଣ?
ଗୋଟିଏ ପଦ।
ବା, ଠିକ ଅଛି, ପଚାର।
ଦକ୍ଷ ପ୍ରଜାପତି ଯଜ୍ଞ ଦକ୍ଷ ପ୍ରଜାପତି ଯଜ୍ଞ ସତୀ ଆତ୍ମଘାତିଲେ କ୍ରୋଧେ ହୋତ ଜ୍ଞାନ ଯାଏ ମୋହିବ ଯାଏ ମୋହିବ। ନାରାୟଣ ଉତ୍ତର ଦେଲେ।
କଣ କହିଲେ ସେ?
ଦକ୍ଷ ପ୍ରଜାପତିଙ୍କର ହେଲା 60 ଝିଅ।
60 ଝିଅ।
59 ଝିଅ ଜ୍ୱାଇଁଙ୍କୁ ନିମନ୍ତ୍ରଣ କଲେ, ଆଉ ଗୋଟିଏ ଝିଅ ରହିଲା।
ଆଉ ଗୋଟିଏ।
ଏ ଝିଅ ଜ୍ୱାଇଁଙ୍କୁ ନିମନ୍ତ୍ରଣ କଲେ ନାହିଁ।
ତାହେଲେ ସେ ଝିଅ କାହିଁକି ନିମନ୍ତ୍ରଣ କଲେ?
କାହିଁକି?
କେମିତି ଲାଗିଲା ଦର୍ଶକ ବନ୍ଧୁ ଆମର ଏହି କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।